ରାଜନୀତିରେ ପୁଣି ସକ୍ରିୟ ହେବେ ସିଦ୍ଧାନ୍ତ ମହାପାତ୍ର। ଲଢ଼ିବେ ବିଧାନସଭା ନିର୍ବାଚନ। ଗୋପାଳପୁରରୁ ମିଳିପାରେ ଟିକେଟ। ଦର୍ଶକ ବନ୍ଧୁ, ରାଜ୍ୟ ଚଳଚ୍ଚିତ୍ର ଜଗତରେ ଜଣେ ପ୍ରମୁଖ ଚେହେରା ସିଦ୍ଧାନ୍ତ ମହାପାତ୍ର। 90 ଦଶକରୁ ଆଜି ଯାଏଁ ଓଲିଉଡରେ ରହିଛି ତାଙ୍କର ଦବଦବା। ଏପରିକି ତାଙ୍କୁ କୁହାଯାଏ ଓଲିଉଡର ସୁପରଷ୍ଟାର। ତେବେ କେବଳ ଅଭିନେତା ନୁହେଁ, ରାଜ୍ୟ ରାଜନୀତିରେ ବି ସେ ପୁରୁଣା ଖେଳାଳି। ପୂର୍ବରୁ ଦୁଇଥର ସାଂସଦ ହୋଇଛନ୍ତି ସିଦ୍ଧାନ୍ତ। ହେଲେ 2019ରେ ତାଙ୍କୁ ମିଳିନଥିଲା ଟିକେଟ, ଯାହାକୁ ନେଇ ଦେଖାଯାଇଥିଲା ଅନେକ ବିବାଦ। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସିଦ୍ଧାନ୍ତ ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି। ଏବେ ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି ମୁନ୍ନା ଭାଇ ଓରଫ ସିଦ୍ଧାନ୍ତ ମହାପାତ୍ର। ଏଥର କିନ୍ତୁ ସେ ସାଂସଦ ନୁହେଁ, ବରଂ ବିଧାୟକ ଭାବେ ଲଢ଼ିବେ ବୋଲି ପାୱାର କରିଡରରେ ଚର୍ଚ୍ଚା। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜୁ ଜନତା ଦଳ। ଖୋଜିଥିଲା ନୂଆ ନୂଆ ଚେହେରା। ଆଉ ଏଥିରେ ଯୋଡ଼ି ହୋଇଥିଲେ ସେତେବେଳର ହିଟ୍ ଷ୍ଟାର ସିଦ୍ଧାନ୍ତ। 2009ରେ ସେ ଧରିଥିଲେ ଶଙ୍ଖ, ନବୀନ ନିବାସକୁ ଯାଇଥିଲେ। ସେଠାରେ ତାଙ୍କୁ ଦଳରେ ସ୍ୱାଗତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆରମ୍ଭ ହୋଇଥିଲା ସିଦ୍ଧାନ୍ତଙ୍କ ପଲିଟିକାଲ କ୍ୟାରିୟର। ଦଳରେ ମିଶୁ ମିଶୁ ମିଳିଥିଲା ବ୍ରହ୍ମପୁରର ସାଂସଦ ଟିକେଟ। ତେବେ ବାଜି ମାରି ନେଇଥିଲେ ସିଦ୍ଧାନ୍ତ। କଂଗ୍ରେସର ପାୱାରଫୁଲ ନେତାଙ୍କୁ ହରାଇଥିଲେ। 2014ରେ ମଧ୍ୟ ତାଙ୍କୁ ରିପିଟ୍ କରିଥିଲେ ନବୀନ। ସେମ୍ ଆସନରୁ ଦେଇଥିଲେ ଟିକେଟ। ଆଉ ଏଥର ମଧ୍ୟ ବାଜି ମାରିଥିଲେ ମୁନ୍ନା ଭାଇ। ଲକ୍ଷେ ପାଖାପାଖି ଭୋଟରେ ଜିତିଥିଲେ ସେ। ଆଉ ରାଜ୍ୟ ରାଜନୀତିରେ ବଢ଼ିଥିଲା ତାଙ୍କର ଦବଦବା। ଦଳ ପାଇଁ ସେ ସାବ୍ୟସ୍ତ ହୋଇଥିଲେ ଆସେଟ୍। ଦଳକୁ ଗହଳି ମିଳିଯାଇଥିଲା, କାରଣ ତାଙ୍କ ରୋଡ ଶୋରେ ସାମିଲ ହେଉଥିଲେ ଫ୍ୟାନ୍ସ ଏବଂ ଫଲୋଅର୍ସ। ଦଳ ପାଇଁ ଷ୍ଟାର ପ୍ରଚାରକ ଭୂମିକା ମଧ୍ୟ ସେ ତୁଲାଉଥିଲେ। ହେଲେ 2019ରେ ବିଗିଡ଼ି ଯାଇଥିଲା ଗଣିତ। ଏଥର କିନ୍ତୁ ଟିକେଟ ଦେଇନଥିଲା ପାର୍ଟି। ତେବେ ରାଜନୀତିରେ ପୁଣି ସକ୍ରିୟ ହେଲେଣି ମୁନ୍ନା ଭାଇ। କୁଆଡ଼େ ଗଞ୍ଜାମ ଜିଲ୍ଲାରେ ସେ ପୁଣି ଭାଗ୍ୟ ପରୀକ୍ଷା କରିବେ। କିନ୍ତୁ ଏଥର ସାଂସଦ ନୁହେଁ, ବିଧାୟକ ଭାବେ ସେ ଲଢ଼ିବା ନେଇ ହେଉଛି ଚର୍ଚ୍ଚା। ସବୁଠୁ ଖାସ୍ କଥା ହେଲା, ଗୋପାଳପୁର ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏମିତି କିଛି କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ତାଙ୍କର କିଛି କର୍ମୀ। କାରଣ ଏବେ ଗୋପାଳପୁର ସମୀକରଣ ପୁରା ଓଲଟ ପାଲଟା ଅଛି। ଏଠାରେ ଦଳର ବଡ଼ ନେତା କେହି ନାହାନ୍ତି। ଏହା ସତ ଯେ ଗୋପାଳପୁରରେ ଏବେ ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ିରୁ ସେ ବିଦା ହୋଇଛନ୍ତି। ଲଗାତାର ଭାବେ ସେ ବିଜେଡ଼ି ବିରୋଧରେ ଦେଉଛନ୍ତି ବୟାନ। ତେଣୁ ତାଙ୍କୁ ଆଉ ଦଳରେ ଜାଗା ନାହିଁ। ସେପଟେ ତାଙ୍କ ସ୍ଥାନରେ ନୂଆ ବିକଳ୍ପ ଖୋଜୁଛନ୍ତି ନବୀନ। ଯେହେତୁ ସିଦ୍ଧାନ୍ତ ପୁରୁଣା ଖେଳାଳି, ତେଣୁ ସେ ଭରସା ଯୋଗ୍ୟ ମଧ୍ୟ। ଆଉ ସିଦ୍ଧାନ୍ତ ବିଧାୟକ ପ୍ରାର୍ଥୀ ହେଲେ କିଛି ଭୁଲ ହେବନି। ଯେହେତୁ ସେ ସାଂସଦ ଥିଲେ, ଗୋପାଳପୁରରେ ମଧ୍ୟ ରହିଛନ୍ତି ମୁନ୍ନା ଭାଇଙ୍କ କର୍ମୀ ଏବଂ ସମର୍ଥକ, ଯାହା ଦଳକୁ ପ୍ରଦାନ କରିବ ଶକ୍ତି। ଅନ୍ୟ ଦିଗରେ ପ୍ରଦୀପଙ୍କୁ ଚେକ୍ ଦେବାରେ ମଧ୍ୟ ସଫଳ ହେବ ବିଜୁ ଜନତା ଦଳ, ଯାହା ବିଜେଡ଼ିକୁ ଅନେକ ଫାଇଦା ପ୍ରଦାନ କରିବ ବୋଲି ଆଲୋଚନା ହେଉଛି। ତେବେ ବାସ୍ତବରେ ସିଦ୍ଧାନ୍ତଙ୍କୁ ଟିକେଟ ମିଳୁଛି ନା ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ ହିସାବରେ ଆପଣ କ'ଣ ଚାହୁଁଛନ୍ତି, ସିଦ୍ଧାନ୍ତ ଆଉ ଥରେ ପଲିଟିକାଲ ମଇଦାନକୁ ଏଣ୍ଟ୍ରି କରନ୍ତୁ ନା ନାହିଁ? କମେଣ୍ଟ ବକ୍ସରେ ହଁ କିମ୍ବା ନାଁରେ ଉତ୍ତର ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.